7 ଦିନ ଛୁଟି ନେଇ ସୂଦୁର ଲଣ୍ଡନରୁ ଝିଅ ଆସିଛି। କୁକୁର ସମ୍ପର୍କରେ ସୂଚନା ଦେବାକୁ ମିରଟ ସହର ସାରା ମରାଯାଇଛି ପୋଷ୍ଟର। ପ୍ରଥମେ ପୁରସ୍କାର ରାଶି ଥିଲା ୫,୦୦୦, ପରେ ତାହାକୁ ୧୫,୦୦୦କୁ ବୃଦ୍ଧି କରାଯାଇଛି। ଯିଏ ସେହି କୁକୁରର ସୂଚନା ଦେବ ତାକୁ ଏହି ପୁରସ୍କାର ମିଳିବ। ଖବର କାଗଜରେ ମଧ୍ୟ ବିଜ୍ଞାପନ ଦିଆଯାଇଛି। ଏହି ଖବର ହେଉଛି ଉତ୍ତରପ୍ରଦେଶ ମିରଟର। ଗତ ସେପ୍ଟେମ୍ବର ୨୪ ତାରିଖରୁ ମେଘା ମିଶ୍ରଙ୍କ କୁକୁର ଅଗଷ୍ଟର ପତ୍ତା ମିଳୁନି। ତାକୁ ଖୋଜିବା ପାଇଁ ଲଣ୍ଡନରୁ ଆସିଛନ୍ତି ମେଘା ମିଶ୍ର। ମେଘାଙ୍କ ଭଉଣୀ ମଧ୍ୟ ଦିଲ୍ଲୀରୁ ଘରକୁ ଆସିଛନ୍ତି। ଦୁଇ ଭଉଣୀଙ୍କ ସହିତ ପୁରା ପରିବାର ଅଗଷ୍ଟକୁ ଖୋଜିବାରେ ଲାଗି ପଡ଼ିଛନ୍ତି। ଏଥିପାଇଁ ସେମାନଙ୍କୁ ବହୁ କସରତ କରିବାକୁ ପଡୁଛି।
लास्ट फ्राइडे की बात है, जब नवरात्र के पहले दिन के करीब में ये घर से भाग गया, तो मम्मी ने एक दिन तो मुझे बताया नहीं, क्योंकि उनको लगा कि कहीं आसपास गया होगा, आ जाएगा, क्योंकि मैं परेशान होती। तो फिर उन्होंने मुझे मंडे को बताया सुबह कि ऐसे तो अगस्त गुम गया है। मुझे समझ में नहीं आया गुम गया मतलब क्या होता है, कहाँ चला गया ऐसे, मतलब वो तो इतना घर से कभी निकलता नहीं है, कभी कहीं जाता नहीं है और घर में बिल्कुल अच्छे से सेटल हो चुका है। तो पहले तो हमने 5,000 लगाए थे, फिर हमने उसको एक दो दिन बाद ही 15,000 कर दिए थे कि चलो कोई किसी भी कारणवश से या किसी भी अपने फ़ायदे की वजह से उसको ढूंढ तो ले, एटलीस्ट नज़रों में तो रहे, ध्यान में रहे। और फिर टीवी पे ऐड भी चलाया था, फिर अखबारों में भी बात किए थे।
ଅଗଷ୍ଟର ବୟସ ମାତ୍ର ୮ ବର୍ଷ। ଦିଲ୍ଲୀରେ ପଢୁଥିବା ବେଳେ ମେଘା ତାକୁ ଘରକୁ ଆଣିଥିଲେ। ଏହା ଭିତରେ ମେଘା ଲଣ୍ଡନ ଯାଇ ସେଠାରେ ଚାକିରି କରୁଛନ୍ତି। ଯେତେବେଳେ ସେ ଶୁଣିଲେ ଅଗଷ୍ଟ ହଜିଯାଇଛି, ସେ ଆଉ ରହିପାରିଲେ ନାହିଁ। ଅଫିସରୁ ଏକ ସପ୍ତାହ ଛୁଟି ନେଇ ସେ ଘରକୁ ଆସିଛନ୍ତି। ମଜାଦାର କଥା ହେଉଛି, କେବଳ ମେଘା ନୁହନ୍ତି, ତାଙ୍କ ସ୍ୱାମୀ ମଧ୍ୟ କୁକୁରକୁ ଖୋଜିବାକୁ ଲଣ୍ଡନରୁ ଆସିଛନ୍ତି। ଯିଏ ବି ଅଗଷ୍ଟ ସମ୍ପର୍କରେ କିଛି ସୂଚନା ପାଏ ତୁରନ୍ତ ଜଣାଇବାକୁ ଅନୁରୋଧ କରିଛନ୍ତି ମେଘା ଓ ତାଙ୍କ ପରିବାରବର୍ଗ। Bureau report, Odisha Reporter.